ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆସିବା ପାଇଁ ଯାଉଛି। କାରଣ
ଆପଣଙ୍କ ଜୀବନରେ ଏହି ଦୀପାବଳି ପରଠାରୁ ବଦଳିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ମାନାଯାଏ କି ଜ୍ୟୋତିଷ ଶାସ୍ତ୍ରରେ ବିଶେଷ ତିଥି ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ସମସ୍ତ ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତାହା ମଧ୍ୟ ଆପଣଙ୍କ ରାଶି ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପଡ଼ୁଛି। ତ ଯାହା ଏଇ ଦୀପାବଳି ଦିନ ଏକ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କୁ ବଡ଼ ଲାଭ ମଧ୍ୟ ମିଳିବା ପାଇଁ ଯାଉଛି। ତ କାହିଁକି ନା ଏଇ ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଠିକ୍ ଦୀପାବଳିର 2 ଦିନ ପୂର୍ବରୁ ଅର୍ଥାତ୍ 19 ଅକ୍ଟୋବରକୁ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର
ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ ଏବଂ ବୁଧ ଏକାଦଶ ଗୃହରୁ ବାହାରିକି ଦ୍ୱାଦଶ ଗୃହରେ ଏକ ରାଜଯୋଗ ବନେଇବେ, ବୁଧାଦିତ୍ୟ ରାଜଯୋଗ, ଯାହାକି ଆପଣଙ୍କ ପାଇଁ ଗୋଟେ ବଡ଼ ପରିବର୍ତ୍ତନ ନେଇକି ଆସିଛନ୍ତି।
ତେଣୁ ଏଇ ଦୀପାବଳିରେ ଏଇଭଳି ଭାବରେ ସଂଯୋଗ ଘଟିବା ପାଇଁ ଯାଉଛି। ଆପଣଙ୍କ ଭାଗ୍ୟ ମା ଲକ୍ଷ୍ମୀ ଚମକେଇବା ପାଇଁ ଯାଉଛନ୍ତି। ଆପଣଙ୍କୁ ଏଇ ଦୀପାବଳିରେ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି, ଯାହା ଆପଣଙ୍କର ଦୁଃଖକୁ ସୁଖରେ ମଧ୍ୟ ବଦଳିବା ପାଇଁ ଯାଉଛନ୍ତି। ତ ଜୀବନରେ ସବୁ ଆସୁଥିବା ସମସ୍ୟା ମଧ୍ୟ ସମାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ମଧ୍ୟ ଯାଉଛି। ଯେଉଁ ସମସ୍ୟା ଦେଇକି ବହୁତ ଦିନ ହେଲାଣି ଆପଣ ଗତି କରୁଥିଲେ, ବର୍ତ୍ତମାନ ସେ ସମସ୍ୟା ସମାପ୍ତ ହେବାକୁ ଯାଉଛି।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ସେଇ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ,
ସେଠାରୁ ଗୁରୁ ବୃହସ୍ପତି
ଅଷ୍ଟମ ସ୍ଥାନରୁ ବାହାରିକି ନବମ ସ୍ଥାନରେ ଅବସ୍ଥାନ କରିବେ। ପୁରା ଅଳ୍ପ ସମୟ ପାଇଁ ଅବସ୍ଥାନ କରିବେ, ଯାହାକି 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିବେ, ଦୀର୍ଘ 46 ଦିନ ପର୍ଯ୍ୟନ୍ତ। ତ ଗୁରୁ ବୃହସ୍ପତି ନବମ ସ୍ଥାନରେ ରହିକି ଆପଣଙ୍କର ଦ୍ୱିତୀୟ ସ୍ଥାନର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ ହେଇକି ପ୍ରଥମ ଘରକୁ ଦୃଷ୍ଟି ଦେବେ, ତୃତୀୟ ଗୃହକୁ ଦୃଷ୍ଟି ଦେବେ ଏବଂ ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେହେତୁ ନବମ ସ୍ଥାନରେ ଅବସ୍ଥାନ କରିବେ, ତ ନବମ ସ୍ଥାନ କ'ଣ ସବୁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ନବମ ସ୍ଥାନକୁ ବହୁତ ଶୁଭ ସ୍ଥାନ ବୋଲି ମାନାଯାଏ, ଲକ୍ଷ୍ମୀଙ୍କ ସ୍ଥାନ ବୋଲି ମାନାଯାଏ। ତେଣୁ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ, ସ୍ପିରିଚୁଆଲ ଟ୍ରାଭେଲର ସ୍ଥାନ, ପିତାଙ୍କର ସ୍ଥାନ ଏବଂ ହାୟର ଏଜୁକେସନର ସ୍ଥାନ ବୋଲି ମାନାଯାଏ। ତେଣୁ ଏଠି ଆପଣଙ୍କର ଭାଗ୍ୟ, ଆପଣଙ୍କ ଲକ୍କୁ ନେଇକି ବହୁତ ସର୍ବଶ୍ରେଷ୍ଠ ରହିଅଛି। ତ ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ। ତ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିବେ ମାନେ ଡବଲ ଖୁସି ଆପଣଙ୍କୁ ମିଳିବ। ତ ଉଚ୍ଚ ସ୍ଥାନରେ ଯେହେତୁ ଅବସ୍ଥାନ କରିବେ, ଆପଣଙ୍କ ଯେଉଁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଲଗ୍ନ ପାଇଁ ବହୁତ ଭଲ ହିଁ ରହିଛି, ପୁରା ପରଫେକ୍ଟ ଆପଣଙ୍କ ପାଇଁ ରହିଛି। ଯଦି ଭାଗ୍ୟ ସହିତ ଜଡ଼ିତ କାମ, ଭାଗ୍ୟକୁ ନେଇକି କିଛି ବି କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ 46 ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି, ସପୋର୍ଟିଭ୍ ରହିବ ଗୁରୁ ବୃହସ୍ପତିଙ୍କ ପାଇଁ। ଗୁରୁ ବୃହସ୍ପତି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ନେଇକି ଆସିବେ, କାହିଁକିନା ଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିବେ, ହାୟର ଏଜୁକେସନ୍ ଷ୍ଟଡିର ସ୍ଥାନରେ ଅବସ୍ଥାନ କରିବେ ଏବଂ ସେଇଠୁ ମଧ୍ୟ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବେ। ପଞ୍ଚମ ସ୍ଥାନ ମଧ୍ୟ ବିଦ୍ୟାର୍ଥୀଙ୍କର ସ୍ଥାନ ବୋଲି ମାନାଯାଏ। ତ ନବମ ସ୍ଥାନ ଉଚ୍ଚଶିକ୍ଷାର ସ୍ଥାନ, ପଞ୍ଚମ ସ୍ଥାନ ବିଦ୍ୟାର୍ଥୀଙ୍କର ସ୍ଥାନ। ତେଣୁ ଗୁରୁ ବୃହସ୍ପତି ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ପରିବର୍ତ୍ତନ ନେଇକି ଆସିବେ, ବହୁତ ଭଲ ସୁଯୋଗ ଦେବେ। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏକ୍ଜାମକୁ ନେଇକି ଆପଣ ଯଦି ଚିନ୍ତାରେ ରହୁଥିଲେ, ଏକ୍ଜାମ ଆପଣଙ୍କର ଭଲ ରହିବ। ଯଦି ଆପଣଙ୍କ ପାଠପଢ଼ାରେ ମନ ଲାଗୁନଥିଲା, ପାଠପଢ଼ା ମଧ୍ୟ ଭଲ ହେବ। ଆପଣଙ୍କର ସ୍ୱପ୍ନ ଯାହା ରହିଛି, ଯାହା ବି ଇଚ୍ଛା ରଖିଛନ୍ତି ପାଠପଢ଼ାକୁ ନେଇକି, ପାଠ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ପଢ଼ିପାରନ୍ତି। ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ସ୍ଥାନକୁ ପଡ଼ୁଛି, ତୃତୀୟ ସ୍ଥାନକୁ ମଧ୍ୟ ପଡ଼ୁଛି। ଦେଖିବାକୁ ଗଲେ ଚନ୍ଦ୍ରମାଙ୍କର ଦୃଷ୍ଟି ଗୁରୁ ବୃହସ୍ପତିଙ୍କ ଉପରେ ପଡ଼ୁଛି ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ ପଡ଼ୁଛି। ତ ଏଠି ଦେଖାଦେଉଛି ଆପଣଙ୍କର ମ୍ୟାନେଜମେଣ୍ଟ ବହୁତ ମାତ୍ରାରେ ବଢ଼େଇବେ, କାମକୁ ନିଜ ତରିକାରେ କରାଇବେ।
କାମ ଆପଣ କରିକି ଉତ୍ସାହ ମଧ୍ୟ ଆପଣଙ୍କର ବଢ଼ିବ। ଆପଣଙ୍କ କାମ କରିବାର ତରିକା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ସ୍କିଲ୍ ବହୁତ ଭଲ ରହିବ। ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। କାମର ପ୍ରେସର ରହିଲେ ମଧ୍ୟ କାମ ଆପଣ ସହଜରେ କରିନେବେ, କାହିଁକି ନା ଯେତେବେଳେ ଚନ୍ଦ୍ରମାଙ୍କ ଉପରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଥାଏ ନା, ସେ ମନକୁ ବାଲାନ୍ସ କରିଦେଇଥାନ୍ତି। ତେଣୁ ମନ ଇଆଡ଼େ ସିଆଡ଼େ ଆପଣଙ୍କ ଲାଗିବ ନାହିଁ। ଆପଣ ନିଶ୍ଚିତ କାମରେ ମନ ଲଗାଇବେ। ଯଦି ପୂର୍ବରୁ ଟେନସନ୍ ରହିଥିଲା, ଆପଣଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକା ରହିଥିଲା, ଆପଣଙ୍କ ମନ ଲାଗୁନଥିଲା କାମରେ, ଆପଣଙ୍କୁ କାମ କରିବାର ଇଚ୍ଛା ରଖୁନଥିଲା, ସୁଖ ଆପଣଙ୍କୁ ପ୍ରାପ୍ତି ହେଉନଥିଲା, ତ ଆପଣ କଣ୍ଟ୍ରୋଲ ଆପଣଙ୍କର ବର୍ତ୍ତମାନ ହେବାକୁ ଯାଉଛି। ଆପଣଙ୍କ ମନ କଣ୍ଟ୍ରୋଲ ହେଇଯିବ। ଆପଣ ସବୁକିଛି କାମକୁ ସମ୍ଭାଳି ନେବେ। ଆପଣଙ୍କ ମନକୁ ମଧ୍ୟ ଆପଣ ସମ୍ଭାଳି ନେବେ। ତ ମନ ଆପଣଙ୍କର କାମରେ ଲାଗିବ, କାମରେ ଆପଣଙ୍କର ସହଜ ହେଇଯିବ, କାମରେ ପ୍ରଶଂସା ମଧ୍ୟ ମିଳିବ। ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଗୁରୁ ବୃହସ୍ପତି ଚଳନ ବହୁତ ଭଲ ରହିଛି, କାହିଁକିନା ଦୃଷ୍ଟି ପ୍ରଥମ ଗୃହକୁ ପଡ଼ୁଛି ମାନେ ବହୁତ ଭଲ ଅଛି। ଗୋଟେ କେନ୍ଦ୍ର ସ୍ଥାନକୁ ପଡ଼ୁଛି, ପୁଣି ପଞ୍ଚମ ସ୍ଥାନକୁ ପଡ଼ୁଛି, ପୁଣି ତ୍ରିକୋଣର ସ୍ଥାନକୁ ପଡ଼ୁଛି, ତୃତୀୟ ସ୍ଥାନକୁ ପଡ଼ୁଛି। ତ ଏଇଠି ଆପଣଙ୍କର ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ହେଇପାରେ, ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେଇପାରେ, ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ ହେଇପାରେ, ଯେହେତୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଏମିତି ବି ହୋଇପାରେ, ଆପଣ ଯେଉଁ ଜାଗାକୁ ଯାଇନାହାନ୍ତି ସେ ଜାଗାକୁ ଆପଣ ଯାଇପାରନ୍ତି। ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ରିଲେସନ୍ ମଧ୍ୟ ବହୁତ ଭଲ ରହିବ। ଗୁରୁ ବୃହସ୍ପତି ଆପଣଙ୍କର ଭଲ ଫଳ ପ୍ରଦାନ କରିବେ। ଫ୍ରେଣ୍ଡସିପ୍ ଆପଣଙ୍କର ବଢ଼ିପାରେ ଏବଂ କାହା ସହିତ ଆପଣ ଦେଖା ସାକ୍ଷାତ କରିପାରନ୍ତି। ପ୍ରେମ ଜୀବନରେ ବହୁତ ଆଗକୁ ଯାଇପାରନ୍ତି, କାରଣ ପଞ୍ଚମ ଘରକୁ ଯେହେତୁ ଦୃଷ୍ଟି ପଡ଼ୁଛି, ତ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଉନ୍ନତି ଦେଖାଦେଉଛି। ଯଦି କିଛି ସମସ୍ୟା ରହିଥିଲା, ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ହେଉଥିଲା, ସେସବୁ ଝଗଡ଼ାଝାଣ୍ଟିରୁ ଗୁରୁ ବୃହସ୍ପତି ଆପଣଙ୍କୁ ବାହାର କରିବେ। ପ୍ରେମ ଜୀବନରେ ମଧୁରତା ଆଣିବେ ଏବଂ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲିବେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ତ ଏଇଠି ଦେଖାଦେଉଛି, ଆପଣ ଅନଲାଇନ୍ କାମ ଯଦି କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେହେତୁ ତୃତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ମାନେ ଅନଲାଇନ୍ କାମ ଆପଣ କରିପାରନ୍ତି। ଆପଣ ଯଦି ଟ୍ରାନ୍ସପୋର୍ଟେସନ୍ କାମ କରୁଛନ୍ତି, ଏକ୍ସପୋର୍ଟ କାମ କରୁଛନ୍ତି, ଯୋଗ ଏବଂ ଜିମ୍ରେ କାମ କରୁଛନ୍ତି ଏବଂ କମ୍ୟୁନିକେସନ୍ କାମ କରୁଛନ୍ତି, ପବ୍ଲିକ୍ ଡିନ୍ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଯେହେତୁ ପଞ୍ଚମ ସ୍ଥାନକୁ ପଡ଼ୁଛି, ପଞ୍ଚମ ସ୍ଥାନ ହେଉଛି ସନ୍ତାନଙ୍କର ସ୍ଥାନ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ସନ୍ତାନର କାରକ ମଧ୍ୟ ଅଟନ୍ତି। ଆଉ ପଞ୍ଚମରେ ଶନି ଅବସ୍ଥାନ କରିଛନ୍ତି। ଆଉ ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ସେ ଗୃହକୁ ବୃଦ୍ଧି କରାଇଥାନ୍ତି, ଆକ୍ଟିଭ କରାଇଥାନ୍ତି। ତେଣୁ ସନ୍ତାନ ପକ୍ଷ ପାଇଁ ବହୁତ ଭଲ ଅଛି। ତ ସନ୍ତାନ ସ୍ଥାନରେ ଯେହେତୁ ବସିଛନ୍ତି, ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି, ଶନି ଅବସ୍ଥାନ କରିଛନ୍ତି, ତ ବହୁତ ଭଲ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେଉଛି। ତ ଶନି ସମୟକୁ ନିର୍ଦ୍ଧାରଣ କରିଥାନ୍ତି, ତେଣୁ ସନ୍ତାନ ପକ୍ଷ ପାଇଁ ଏହି ସମୟଟି ବହୁତ ଭଲ ଅଛି। ତ ଯଦି ଫ୍ୟାମିଲି ପ୍ଲାନିଂ ଆପଣ କରୁଛନ୍ତି, 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆପଣ କରନ୍ତୁ, ସେ ସମୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କିମ୍ବା ଆପଣ ଜୁନ୍ 2026ରୁ ଜୁନ୍ 2027 ପର୍ଯ୍ୟନ୍ତ ଆପଣ ଯଦି ଏଇ ଭିତରେ ଯଦି କନସିଭ୍ କରିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସେ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ପଞ୍ଚମ ଗୃହ ଯେହେତୁ ପ୍ରେମ ଜୀବନର ଗୃହ ମଧ୍ୟ ହୋଇଥାଏ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ତାଙ୍କ ଜୀବନରେ ଏମିତି କିଛି ବ୍ୟକ୍ତି ଆସିବେ, ପୁରା ତାଙ୍କର ସପୋର୍ଟ ରହିବ, ବଣ୍ଡିଙ୍ଗ ଭଲ ବନେଇକି ଚାଲିବେ। ଜୀବନସାଥୀ ଆପଣଙ୍କୁ ବହୁତ ସପୋର୍ଟ ଦେବେ, ତାଙ୍କ ସପୋର୍ଟରେ ବହୁତ ଆପଣ ଆଗକୁ ଯାଇପାରନ୍ତି। ଆପଣଙ୍କ ମିତ୍ରତା ବଢ଼ିପାରେ, ସାଙ୍ଗସାଥୀଙ୍କ ସହିତ ଆପଣଙ୍କର ବନ୍ଧୁତା ବଢ଼ିପାରେ, ସେଇଟା ମଧ୍ୟ ରହିଅଛି। ତ ଭଲ ବଣ୍ଡିଙ୍ଗ ଆପଣଙ୍କର ରହିବ। ତା ସହିତ ନବମ ଗୃହରେ ଯେହେତୁ ଅବସ୍ଥାନ କରିବେ, ପିତାଙ୍କର ଗୃହରେ ପିତାଙ୍କର ସପୋର୍ଟ ମଧ୍ୟ ଆପଣଙ୍କ ପାଖରେ ରହିବ। ପିତା ମଧ୍ୟ ଆପଣଙ୍କୁ ସପୋର୍ଟ କରିପାରନ୍ତି, ଆପଣ ମଧ୍ୟ ପିତାଙ୍କୁ ସପୋର୍ଟ କରିପାରନ୍ତି। ତ ସ୍ପିରିଚୁଆଲ ଟ୍ରାଭେଲ୍ ମଧ୍ୟ ଫ୍ୟାମିଲିକୁ ନେଇକି ଆପଣ କୁଆଡ଼େ କରିପାରନ୍ତି ବା ନିଜେ ଯାଇପାରନ୍ତି, ଆପଣଙ୍କ ଜୀବନସାଥୀଙ୍କୁ ନେଇକି ମଧ୍ୟ ଯାଇପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ଆଉ ମଧ୍ୟ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ସ୍ଥାନକୁ ଯେହେତୁ ପଡ଼ୁଛି, ସ୍ୱାସ୍ଥ୍ୟର ସ୍ଥାନକୁ, ଯଦି ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତାରେ ରହୁଥିଲେ, ବଡ଼ ସମସ୍ୟା ଆପଣଙ୍କୁ ମୁଣ୍ଡ ଚିନ୍ତା କରିଦେଉଥିଲା, ଆପଣଙ୍କ ଚିନ୍ତାରେ ପଡ଼ିଯାଉଥିଲେ, ତେବେ ଏହି ସମୟଟି ଆପଣଙ୍କ ପାଇଁ ଚିନ୍ତାର ମୁକ୍ତି ମିଳିବ, ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ, ବହୁତ ରିଲାକ୍ସ ମଧ୍ୟ, ପୂର୍ବରୁ ଯାହା ସମସ୍ୟା ରହିଥିଲା ରିଲାକ୍ସ ଫିଲ୍ ମଧ୍ୟ ହେବ ଏବଂ ନିଜ ଉପରେ କନଫିଡେନ୍ସ ଲେଭେଲ୍ ବହୁତ ମାତ୍ରାରେ ବଢ଼ିବ। ନିଜର କାମ ନିଜେ ହିଁ କରିବେ, ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବେ ନାହିଁ। ତ ବହୁତ ଭଲ ଦେଖାଦେଉଛି। ତେଣୁ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ିଲା, କ'ଣ ସବୁ ଫଳ ପ୍ରଦାନ କଲେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କଲେ, ସେଇଟା ଆପଣ ଜାଣିଲେ। ତ ବର୍ତ୍ତମାନ।
ବର୍ତ୍ତମାନ ଶେଷରେ କିଛି ପ୍ରତିକାର ରହିଅଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ପ୍ରଥମ ସ୍ଥାନକୁ ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି ଚନ୍ଦ୍ରମାଙ୍କ ଉପରେ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ପାରିବେ କିଛି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେଉ, ଆପଣଙ୍କ ଜୀବନ ଚଲାପଥ କୁସୁମିତ ହେଉ, ଆପଣଙ୍କର ସବୁ ଦୁଃଖ ଦୂର ହେଉ, ଏଇଟା ମୋର ପ୍ରାର୍ଥନା ମା ଲକ୍ଷ୍ମୀଙ୍କ ପାଖରେ।